ଖୋର୍ଦ୍ଧା ଜିଲ୍ଲାକୁ ଯିବା, ଯେଉଁଠି ଆମ ପ୍ରତିନିଧି ମଧ୍ୟ ସାମିଲ ହେଉଛନ୍ତି। ରମେଶ କିଛି ଚିତ୍ର ଦେଖେଇବେ। ରମେଶ, ଖୋର୍ଦ୍ଧାର ସ୍ଥିତି କ'ଣ ରହିଛି? କେତେ ଲୋକ ପ୍ରଭାବିତ ହେଇଛନ୍ତି ଆଉ କେତେ ଦିନ ଲାଗିବ ବନ୍ୟା ସ୍ଥିତି ନିୟନ୍ତ୍ରଣ ହେବା ପାଇଁ? ଅନ୍ୟପଟେ ପ୍ରଶାସନର ତତ୍ପରତା କେମିତି ରହିଛି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଦେଖିବେ ତାହେଲେ ରାଜୁଆ ନଦୀର ଜଳ ଯୋଉ ରହିଛି, ନଦୀ ବଢି ହେଇଛି ଏବଂ ଏହା ଫଳରେ ପାଖାପାଖି ଅନେକ ଗାଁ ପ୍ରଭାବିତ ହେଇଛି। ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ ସେ ଜାଗା ହେଉଛି ଧଳପୁର ଏବଂ ଧବଳପୁର, ବଳପୁର ଏବଂ ଧବଳପୁର। ତେବେ ଏଠି ସତରେ ଜଣାପଡୁଛି ଯେ ଏଠି ଗତକାଲି ଠାରୁ ପାଣି ରାସ୍ତାରେ କିଛି ନଥିଲା। ଆପଣ ନିଶ୍ଚୟ ଭାବରେ ସୁ ସୁ ଗର୍ଜନର ଶବ୍ଦ ଶୁଣୁଥିବେ ଯେ ରାଜୁଆର ଯୋଉ ପାଣି କେତେ ସୁ ସୁ ଗର୍ଜନ ଦେଇ ଗାଁ ଗୁଡ଼ିକୁ ପ୍ରବେଶ କରୁଛି। ଇଏ ହଉଛି ସେଇ ଯୋଉ ତିରିମଲ ଠାରୁ ଯୋଉ 300 ଫୁଟର ଘାଇ ଥିଲା, ସେ ଘାଇର ଇଏ ହଉଛି ପ୍ରଭାବ, ଯାହାଫଳରେ ଯେ ଅନେକ ଗୁଡ଼ିଏ ଗାଁ ବଞ୍ଚି ଯାଇଥାନ୍ତା। ସତେ ଜଣାପଡୁଥିଲା ଯେ ଏଇଠିକି ବନ୍ୟା ହେଇପାରିନଥାନ୍ତା, କିନ୍ତୁ ଏ ରାଜୁଆର ବଳ ଆଗରେ ସତକେ ଫିକା ପଡିଯାଇଛି ବଳପୁର। ଏମିତି ଲାଗୁଛି ଯେ ରାସ୍ତା ଯୋଉ ଗୋଟିଏ ରାସ୍ତା ରହିଛି, ଏ ରାସ୍ତା ଉପରେ ସୁ ସୁ ଗର୍ଜନରେ ବହି ଚାଲିଛି ଏ ବନ୍ୟା ଜଳ ଏବଂ ଅନେକ ଲୋକ ମଧ୍ୟ ଏଇ ଗୋଟିଏ ଯେହେତୁ ରାସ୍ତା ଅଛି, ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଅନେକ ଲୋକ ମଧ୍ୟ ନିଜ ଗାଁକୁ ଯାଉଛନ୍ତି, ଅନେକ ଲୋକ ବନ୍ଧୁବାନ୍ଧବକୁ ମଧ୍ୟ ଯାଉଛନ୍ତି, କିନ୍ତୁ ଏହାର ମଧ୍ୟ କୌଣସି ପ୍ରଭାବ ପଡିପାରୁନାହିଁ, କାରଣ ଏଇ ଗୋଟିଏ ରାସ୍ତା ଦେଇକି ଯାଉଛନ୍ତି। ଲଗାତାର ଭାବେ ଏ ରାସ୍ତାରେ ସୁ ସୁ ଗର୍ଜନରେ ପାଣି ବହୁଥିବାରୁ ବର୍ତ୍ତମାନ ନିହାତି ଭାବରେ ଏ ରାସ୍ତା ଯେ କଟ୍ ହେଇଯିବ ତାହା ମଧ୍ୟ ଗୋଟେ ସମ୍ଭାବନା ସୃଷ୍ଟି କରିଛି। ଏବଂ ଯଦି ଦେଖିବେ ତାହେଲେ ଯୋଉ ଓରବର୍ତ୍ତି ରାବଣଗଡ଼ର ଆଗରେ ଯୋଉ ଅନେକ ଗାଁ ରହିଛି, ସେ ଗାଁ ଗୋଟେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛି। ଆମେ କହୁଥିବା ଏଇ ଯୋଉ ଗାଁ ଗତକାଲି ଶୁଖିଲା ପଡିଥିଲା, ଆମେ ସେ ଗାଁ ଦେଇକି ରାସ୍ତା ଦେଇକି ଯିବା ଆସିବା।
ନିଶ୍ଚିତ ଭାବରେ ରମେଶ, ଆମେ ଦେଖୁଛୁ ଯେ କେତେ ମାତ୍ରାରେ ପ୍ରଭାବିତ ହେଇଛି ଯେ ରାଜୁଆ ନଦୀରେ ଯେତେବେଳେ ଘାଇ ସୃଷ୍ଟି ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କ ଦାଣ୍ଡରେ ପାଣି ଲହଡ଼ି ମାରୁଛି, ରାସ୍ତାଘାଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।